ଗତ 11 ତାରିଖର କେସ୍, ଯେତେବେଳେ ମୁଁ ବ୍ଲକ୍ ଡେଭଲପମେଣ୍ଟ ଅଫିସ୍ ଯାଇଥିଲି ମହାକାଳପଡ଼ା ବିଡ଼ିଓଙ୍କ ପାଖକୁ, ପଞ୍ଚାୟତର କିଛି ସମସ୍ୟା ନେଇ ଆମେ 3 4 ଜଣ ସରପଞ୍ଚ ଯାଇଥିଲୁ। ସେ ନେଇକରି ବିଧାୟକଙ୍କର କିଛି ଗୁଣ୍ଡା ଆସି ମୋ ସହିତ ଗଣ୍ଡଗୋଳ କରିଥିଲେ, ପାଟିମୁଣ୍ଡ ଝଗଡ଼ା କରିବା ସହିତ ମୋତେ ମିସବିହେଭ୍ କରିଥିଲେ ଏବଂ ମୋ ମୋବାଇଲ ଫୋବାଇଲ ଛଡ଼େଇ ନେଇଥିଲେ। ଯେଉଁଠି ମହାକାଳପଡ଼ା IIC ସେଠି ସର୍ଟ ଆଉଟ୍ କରିବା କଥା, ସିଚୁଏସନ୍କୁ କଣ୍ଟ୍ରୋଲ କରିବା କଥା, ସେଠି ସେ ବିନା କାରଣରେ ମୋତେ ମୋ ଭାଇକି ଆରେଷ୍ଟ କରି ନେଇ ଗାଡ଼ି ଭିତରେ ନିର୍ମମ ଭାବରେ ବାଡ଼େଇଥିଲା। ଆଉ ମେଡ଼ିକାଲରେ ପଡ଼ିଥିବା ଅବସ୍ଥାରେ ମୋତେ ଘୋଷାଡ଼ି ଘୋଷାଡ଼ି ଜେଲ୍ ଦୁଆର ମୁହଁକୁ ନେଇଯାଇଥିଲା। ପୁଣି ଜେଲ୍ରୁ ରିଟର୍ଣ୍ଣ ଆଣି ପୁଣି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତ ମୁଁ ଡିଜିଙ୍କି ଲେଖିକି ଦେଇଥିଲି କି ଯଦି ମୋତେ ନ୍ୟାୟ ନ ମିଳେ, ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଲେ BDO ଏବଂ IIC ଯେ ପର୍ଯ୍ୟନ୍ତ ସସ୍ପେଣ୍ଡ ନ ହୋଇଛନ୍ତି, ଆଉ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ପ୍ରଶାନ୍ତ ସେଠୀ, ରୋହିତ, ମାନସ, କୃଷ୍ଣାପଦ ମଣ୍ଡଳ, ଚନ୍ଦ୍ରକାନ୍ତ ସ୍ୱାଇଁ, ତ ଏମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହୋଇଛନ୍ତି, 24 ତାରିଖ ଟାଇମ୍ ଦିଆହେଇଥିଲା। ତ ଆଜି ହେଉଛି 24 ତାରିଖ, ଆଜି ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଲେନି କି BDO IICଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ତ ସେଥିପାଇଁ ମୁଁ SP ଅଫିସରେ ଗଣଧାରଣାରେ ବସିବାକୁ ଯାଉଛି।
ଏକା ଯିବେ ନା ସମସ୍ତଙ୍କ ସାଙ୍ଗରେ, କେମିତି ଯିବେ, ପ୍ରସ୍ତୁତ କେମିତି?
ପ୍ରସ୍ତୁତ ତ ମୁଁ ଏକା ଯିବାକୁ ଭାବିଛି, କିନ୍ତୁ ଏଠି ଅନ୍ୟମାନେ ମୋତେ ସମର୍ଥନ ଦେଉଛନ୍ତି, ସେଥିପାଇଁ ଯେଉଁମାନେ ସମର୍ଥନ ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କିଏ ଆପଣଙ୍କୁ ସମର୍ଥନ ଦେବେ, କେମିତି ଆପଣ ଯିବେ?
ସରପଞ୍ଚ ସଂଘ ବି ସମର୍ଥନ ଦେଉଛନ୍ତି, ଆଉ ଅନ୍ୟ ଯେଉଁ ସାଙ୍ଗଠନିକ ସଂସ୍ଥା ଅଛି ସମସ୍ତେ ମୋତେ ସମର୍ଥନ ଦେଉଛନ୍ତି। ମୁଁ ଶୁଣିବାକୁ ପାଉଛି, ବଟ୍ ସିଓର ନାହିଁ, କିନ୍ତୁ ମୁଁ ଏକା ଯିବା ପାଇଁ ରେଡ଼ି ଅଛି। ଗରାପୁର ଛକରୁ ମୁଁ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ଫୁଲମାଳ ଦେଇକି ମୁଁ ରାଲି କରିକି ଯାଇକି SP office ଯାଇକି ଚାଲି ଚାଲି ଯାଇ ଧାରଣାରେ ବସି।
ନ୍ୟାୟ ମିଳିବ ନହେଲେ?
ନ୍ୟାୟ ତ ପାଇଁ ତ ଏତେ ସମୟ ଅପେକ୍ଷା କଲି 24 ତାରିଖ ପର୍ଯ୍ୟନ୍ତ, ଯେଉଁ ଡିଜିଙ୍କି ଲେଖିକି ଦେଇଥିଲି, ଆଉ କେନ୍ଦ୍ରାପଡ଼ା ଯେଉଁ SP ଅଛନ୍ତି କେଉଁଠି ନା କେଉଁଠି ଭରସା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସଠିକ୍ ଢଙ୍ଗରେ ନ୍ୟାୟ ମିଳିଲାନି। ସେଥିପାଇଁ ତ ମୁଁ ଧାରଣାରେ ବସିବା ପାଇଁ ଆଜି ଯାଉଛି।
ନ୍ୟାୟ ମିଳିବ ଭାବୁଛନ୍ତି? ନ ମିଳିଲେ?
ନ ମିଳିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ସେମିତି ଧାରଣାରେ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି।